ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତଭଣ୍ଡା ମୁଗରେ ତିଆରି ଡାଲମାଟିକୁ ନେଇକି ଆସିଛି ଆଉ ବିନା ପିଆଜ ରସୁଣରେ ବନେଇଛି। କାର୍ତ୍ତିକ ମାସରେ ଆପଣ ଏ ସିମ୍ପଲ୍ ଡାଲମାଟିକୁ ବନେଇକି ଅରୁଆ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ମୁଗ ଅମୃତଭଣ୍ଡା ଡାଲମା। ତ ଏଥିପାଇଁ ପ୍ରଥମେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଅଧା ଗିନା ଏମିତି ମୁଗ ଡାଲିକୁ ଦେଇଦେଉଛି। ମୁଗ ଡାଲିକୁ ଦେଲା ପରେ ଆକୁ ଏମିତି ଭାଜି ଦେଉଛି। ତ ଏଠି ମୁଗ ଡାଲିଟି ଭାଜି ହେଇ ଆସିଲାଣି, ବାସ୍ନା ମଧ୍ୟ ହେଇ ଆସିଲାଣି। ଆକୁ ଗୋଟେ ଜାଗାକୁ ବାହାର କରି ଆଣୁଛି। କରେଇରେ ଏଠି ମୁଁ ଅଧା ଚାମଚ ଗୁଆ ଘିଅ ଦେଇଦେଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ଆଉ ଏମିତି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଏଥିରେ ଦେଇକି ଆକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି। ଆପଣ ଏଠି ଯେତିକି ଅମୃତଭଣ୍ଡାର ଡାଲମାଟିକୁ ବନେଇବେ, ତ ସେଇ ଅନୁସାରେ ଅମୃତଭଣ୍ଡା ନେଇପାରିବେ। ଟିକେ ଅମୃତଭଣ୍ଡା ଆଳୁକୁ ଭାଜିବା ଦ୍ୱାରା ଆର କଞ୍ଚା ସ୍ମେଲଟି ପଳେଇଯିବ। ଏଠି ଅମୃତଭଣ୍ଡା ଆଳୁଟି ହାଲକା ଟିକେ ଭାଜି ହେଇଯାଇଛି। ତାପରେ ଏଥିରେ ବୁଡ଼ିକି ରହିଲା ପରିକା ଅଧିକ ପାଣି ଦେଇଦେଉଛି। ମୁଗ ଡାଲି ଧୋଇ କରି ରଖିଥିଲି, ଆକୁ ଏମିତି ଦେଇଦେବି। ତାପରେ ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ପାଣି ଏଠି ଅଧିକ ଦେବେ, ଯେମିତି ପରିବା ଆଉ ଡାଲି ତକ ସିଝିବ, ତ ସେଇ ଅନୁସାରେ ଅଧିକ ପାଣି ଦେଇଦେବେ। ଆଉ ଗୋଟେ ତେଜପତ୍ରକୁ ଏଥିରେ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ସିଝି ଆସିଲା ପରେ ଯାଇକି ଗ୍ୟାସ୍ଟିକୁ ସିମ୍ କରିଦେବି। ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଗଲା ପରେ ଗ୍ୟାସ୍ଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ ଏଠି ଡାଲି ଆଉ ଅମୃତଭଣ୍ଡାଟି ସିଝିଗଲାଣି ଆଉ ପାଣି ମଧ୍ୟ ମରିଯାଇଛି। ତ ମୁଁ ଆକୁ ଏତିକି ହିଁ ପାଣିଆ ରଖିବି। ଆପଣ ଯଦି ଚାହିଁବେ ଆଉ ଟିକେ ଏଥିରେ ପାଣି ମଧ୍ୟ ଦେଇପାରନ୍ତି। ଗରମ ପାଣି ଏଥିରେ ଅଳ୍ପ ଦେଇଦେବେ। ତ ଆକୁ ଗୋଟେ ଜାଗାକୁ ବାହାର କରି ଆଣିଛି। ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି ଆଉ ଅଧା ଚାମଚ ଜିରା ଫୁଟେଇ ଦେଇଛି। ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି ଆଉ କଞ୍ଚା ଲଙ୍କା ମଧ୍ୟ ଦୁଇଟି ଏମିତି ଚିରିକି ଦେଇଦେଇଛି। ଅଦା ଏମିତି ଛେଚି କରି ରଖିଥିଲି, ଦେଇଦେଉଛି। ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଘିଅରେ ଭାଜି ଦେଉଛି। ତ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ବଡ଼ ସାଇଜ୍ର ଗୋଟେ ଟମାଟରକୁ ଚୁନ ଚୁନ ହେବ କାଟିକି ରଖିଥିଲି, ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇଦେଉଛି, ଟମାଟରଟି ଯେମିତି ସିଝିବ। ଅଳ୍ପ ଟିକେ ଟମାଟର ପାଇଁ ଲୁଣ ଦେଇଦେଉଛି, ଟମାଟରଟି ସିଝିଯିବ। ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଯଦି ରାଗ ପସନ୍ଦ ତାହେଲେ ଲଙ୍କାଗୁଣ୍ଡ ଦେବେ, ନହେଲେ ଲଙ୍କାଗୁଣ୍ଡକୁ ଏମିତି ସ୍କିପ୍ କରିପାରନ୍ତି। ତ କଭର୍ କରିକି ଟମାଟର ସିଝିବା ପାଇଁ ଢଙ୍କେଇ ଦେଇଛି। ତ କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ଏଠି ଟମାଟରଟି ସିଝିଗଲାଣି। ତ ଖଡ଼ିକାରେ ଏମିତି ଟମାଟରଟିକୁ ବିଳେଇ ଦେଉଛି ଆଉ ଅଳ୍ପ ହେଙ୍ଗୁ ଏଥିରେ ଦେଇଦେଉଛି। ତ ଡାଲମାଟି ସାଧା ହେଉଛି, ତ ସେଥିପାଇଁ ଅଳ୍ପ ଟିକେ ଏଥିରେ ହେଙ୍ଗୁ ଦେଇଦେଇଛି। ତ ସବୁକୁ ଏମିତି ଚଲେଇ ଦେଇଛି। ତାପରେ ସିଝେଇକି ରଖିଥିବା ଅମୃତଭଣ୍ଡା, ଡାଲି, ଆଳୁକୁ ଏଥିରେ ଦେଇଦେଉଛି। ସଙ୍ଗେ ସଙ୍ଗେ ଆକୁ ଏମିତି କଭର୍ କରିଦେଇଛି, ଛୁଙ୍କଟି ୟା ଭିତରକୁ ଯେମିତି ପଶିଯିବ। ତ କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ଏଥିରେ ଅଧା ଚାମଚ ମୁଁ ଜିରା, ଧଣିଆ, ପାନମଧୁରୀ, ଡାଲଚିନି, ଗୋଲମରିଚ ଆଉ ଅଳେଇଚକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ଆକୁ ଏଥିରେ ଦେଇଦେଇଛି। ଏହି ମସଲାଟି ସାଧାରଣତଃ ମୁଁ ରଖିଥାଏ ଏମିତି ଡାଲମାରେ ଦେବା ପାଇଁ। ତ ସେଇ ମସଲାରୁ ଏଠି ମୁଁ ଅଧା ଚାମଚ ଦେଇଦେଇଛି। ଘର ତିଆରି ମସଲା, ପୁରା ମନ୍ଦିର ଷ୍ଟାଇଲର ଡାଲମାଟି ଲାଗିବ ଏଇ ମସଲାଟିକୁ ଦେବା ଦ୍ୱାରା। ଏଥିରେ ଅଳ୍ପ ନଡ଼ିଆ ଏମିତି କୋରିକି ରଖିଥିଲି, ଦେଇଦେଉଛି ଆଉ ଅଳ୍ପ ଧଣିଆ ପତ୍ରକୁ ଏମିତି ଦେଇଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଆପଣ ଯଦି ଏଇ ମସଲାଟିକୁ ବନେଇ ନଥିବେ, ତାହେଲେ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଆପଣ ଯଦି ଆଉ ଟିକେ ପାଣିଆ କରିବେ, ତାହେଲେ ଆଉ ଟିକେ ଗରମ ପାଣି ଏଥିରେ ମିଶାଇ ପାରନ୍ତି। ମୁଁ କିନ୍ତୁ ଏଥିରେ ଗରମ ପାଣି ମିଶାଇ ନାହିଁ, ଏତିକି ହିଁ ଡାଲମାଟିକୁ ରଖିଛି। ତ ପ୍ରସ୍ତୁତ ହେଇଯାଇଛି ମୁଗ ଡାଲି ଅମୃତଭଣ୍ଡାର ଡାଲମା। ଆପଣମାନଙ୍କୁ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।